ନମସ୍କାର, ମୁଁ ମେନକା ପରିଡ଼ା। ମୋର ଟିଜି ସୁରକ୍ଷା ଟ୍ରଷ୍ଟ ତରଫରୁ ଆମର SSPD ସଚିବଙ୍କୁ ଆମେ ଦାବିପତ୍ର ଆଜି ଦେଲୁ ଯେ ଆମେମାନେ 15 ଦିନ ହେଲାଣି ଟ୍ରେନ୍ ବ୍ୟାଗିଂ ବନ୍ଦ। ତା ସହିତ ଯେଉଁ ଜାଗାରେ ଆମର ପିଲାମାନେ ଚଳୁଛନ୍ତି ଆଉ ବଧେଇ କରୁଛନ୍ତି ଆଉ ଯେଉଁମାନଙ୍କ ପାଖରେ ଆଶୀର୍ବାଦ ଦେବାକୁ ଯାଉଛନ୍ତି, ସେମାନଙ୍କ ପୋଲିସ ହାରାସମେଣ୍ଟ କରୁଛି। ଯେହେତୁ ଆମେମାନେ ବହୁ ଡିପ୍ରେସେସ୍ ରହୁଛୁ, ଆମ ପାଖରେ କର୍ମ ନିଯୁକ୍ତି ନାହିଁ, ଆମ ପାଖରେ ହୋମଲେସ୍, ଆମେ ଆଜି ବାସହରା ହେଇଛୁ ଏବଂ ମୁହଁରେ ଦୁଃଖ ବହୁତ ରହିଛି। ତେଣୁକରି ଆମେ କାହାକୁ କହିପାରୁନୁ। ଆମେ ସଚିବଙ୍କୁ ଡିପାର୍ଟମେଣ୍ଟକୁ ଦେଖା କଲୁ, ଭିନ୍ନକ୍ଷମ ଡିପାର୍ଟମେଣ୍ଟକୁ। ତେଣୁ ଆମକୁ ଯେକୌଣସି ଚାକିରି କ୍ଷେତ୍ରରେ ନିଯୁକ୍ତି ଦେଇକରି ଆମ ଯେଉଁ ବୃତ୍ତି କରୁଥିଲୁ, ସେ ବୃତ୍ତିରୁ ଆମକୁ ନିଶ୍ଚିନ୍ତ ବନ୍ଦ କଲେ ଆମେ ଉପକୃତ ହେବୁ। କିନ୍ତୁ ବୃତ୍ତି ନ ଦେଇକରି ଆମକୁ ଯଦି ବେଘର କରିଦେବେ, ଆମେ କ'ଣ କରିବୁ? ଆପଣମାନେ ବିଚାର କରନ୍ତୁ, ବର୍ତ୍ତମାନ ଆମେ କାହା ଆଶ୍ରୟ ଚଳିବୁ? 15 ଦିନ ହେଲାଣି ଆମ ପାଖରେ ବ୍ୟବସ୍ଥା ବହୁତ ସାଂଘାତିକ ହେଲାଣି, ଯାହାକି ଆମ ପିଲାମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲେଣି।
ଆମେ ତ ପାଠ ପଢ଼ିନୁ, ଆଉ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କୁ ଚାକିରି ମିଳିବ। ଆମେ ତ ପାଠ କିଛି ବି ପଢ଼ିନୁ। ଆମକୁ ତ ଝାଡ଼ୁମରା ଚାକିରି ହେଉ କି ପୋଛାପୋଛି, ବେଡ଼୍ ଫେଡ଼୍ ପୋଛାପୋଛି ଚାକିରି ବି ହେଉ, ଯେପରି ବି ଚାକିରି ଆମକୁ ମିଳିଲେ ଆମେ ସେଥିରୁ ଚଳିବୁ, ନହେଲେ ଆମେ କେମିତି ଚଳିବୁ? ମୁଁ ତ ପହରଦିନ ଆଉ ଟ୍ରାଫିକ୍ ପାଖରେ କଲେକ୍ସନ୍ କରୁଥିଲି, ଆଉ ପୋଲିସ ଗୁଡ଼ା ସବୁ ଆସିକି ଆମକୁ ଭିଡ଼ିଓ କରିକି ନେଇଗଲେ। ନେଇକି ମୋବାଇଲ ଫୋବାଇଲ ବି ଆମର ଛଡ଼େଇ ଦେଲେ। ଛଡ଼େଇକି ସେଇଠି ଆମକୁ ଧମକା ଧମକି କଲେ, କରିକି ସେଇଠୁ ଆମକୁ ରଖିଦେଲେ। 8ଟାରେ ଧରିଲେ ଯେ ରାତି 1 ଯାଏଁ ଆମକୁ ରଖିଲେ।
ତ ଏବେ କ'ଣ ଚାହୁଁଛ ତମେମାନେ?
ଆମକୁ ଚାକିରି ଦିଆଯାଉ। ଆମକୁ ଯେକୌଣସି ବି ଚାକିରି ଦେଲେ ଆମେ ସେଇଥିରେ ଚଳିବୁ। ଆମକୁ ତ ସରକାର ତ ବନ୍ଦ କଲା ନା, ଆମେ ଚଳିବୁ କେମିତି? 15 ଦିନ ଭୋକ ଉପାସରେ ରହିଛୁ, ନ ଖାଇ ନ ପିଇକି।